ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଚାଲିଛି କୃଷି ଯନ୍ତ୍ରପାତି ମେଳା। ଉନ୍ନତ କୌଶଳ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରି ଚାଷୀ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଉଦଳା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଛି କୃଷି ମେଳା। ଏହି ମେଳା 3 ଦିନ ଧରି ଚାଲିବ। ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ଦ୍ୱାରା ଉଦ୍ଘାଟିତ ଏହି ମେଳାରେ କପ୍ତିପଦା ଉପଖଣ୍ଡର ଶ୍ରେଷ୍ଠ ଚାଷୀମାନଙ୍କୁ ସମ୍ମାନିତ କରାଯାଇଥିଲା।
ସରକାରଙ୍କ ପକ୍ଷରୁ କୃଷକମାନଙ୍କ ପାଇଁ ଏଥିରେ ବହୁତ ସୁବିଧା ସୁଯୋଗ ଅଛି, ଯଥା ରିହାତି ଅଛି। ଆମର ସାଧାରଣ ବର୍ଗର ଚାଷୀମାନଙ୍କ ପ୍ରତି ସରକାର 40 ଭାଗ, ଶତକଡ଼ା 40 ଭାଗ ରିହାତି ରଖିଛନ୍ତି କୃଷି ଯନ୍ତ୍ରପାତିରେ ଏବଂ ଅନୁସୂଚିତ ଜାତି ଓ ଜନଜାତି ପାଇଁ ଆପଣଙ୍କର ଶତକଡ଼ା 50 ଭାଗ ସବସିଡ଼ି ବା ରିହାତି ଉପଲବ୍ଧ ଅଛି।
ସୁଲଭ ମୂଲ୍ୟରେ ସବସିଡ଼ି ଆଧାରରେ ସେ ଚାଷୀମାନେ ହୁଅନ୍ତୁ, ଏସ୍ଏଚ୍ଜି ଗ୍ରୁପ୍ ହୁଅନ୍ତୁ, ଏ ସମସ୍ତ ଚାଷୀକୁ ଦିଆଯିବ। ଆଉ ବିଶେଷ କରି ଡିପାର୍ଟମେଣ୍ଟ ତରଫରୁ ଯେଉଁମାନେ ସୁଫଳ ଚାଷୀ, ଭଲ ଚାଷୀ, ତାଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଦିଆଯାଉଛି। ଏହି ଦୃଷ୍ଟିକୋଣରୁ ଇଏ ଅତ୍ୟନ୍ତ ବହୁତ ସ୍ୱାଗତ ଯୋଗ୍ୟ କଥା। ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ଆମ ନୂତନ ଭାବରେ ମାନ୍ୟ ମୋହନ ଚରଣ ମାଝୀ ସରକାରଙ୍କର ଏ ହେଉଛି ପ୍ରୟାସ।
ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାଟେ ଆମେ ଏଇ ହାଇସ୍କୁଲ ପଡ଼ିଆରେ ଆୟୋଜନ କରିଛୁ। ଏଥିରେ ଭାଗ ନେଇଥିବା ଆମର ମାନ୍ୟବର ବିଧାୟକ, ଏନ୍ଏସି ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଆଉ ଜିଲ୍ଲା କୃଷି ଅଧିକାରୀ, ଜିଲ୍ଲା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏଗ୍ରିକଲଚର, ସମସ୍ତ କୃଷି ବିଭାଗର ଅଧିକାରୀମାନେ, ତତ୍ସହିତ ଏସ୍ଏଚ୍ଜି ଗ୍ରୁପର ମା ମାନେ ବିଭିନ୍ନ ବ୍ଲକରୁ ଆସିଛନ୍ତି।
ଅନ୍ୟମାନେ ଚାଷୀମାନେ ଯାଇକି ସମସ୍ତେ ଚାଷ ନିଜେ ନିଜେ କିଛି କିଛି ଚାଷ କରନ୍ତୁ, ତାପରେ ଆମର ଦେଶ ତାପରେ ଆଗେଇବ। ଯନ୍ତ୍ରପାତି ସବୁ ଅଛି। ଆଜିକାଲି ତ ମୂଲିଆ ପାନିଆ ବହୁତ ପ୍ରୋବ୍ଲେମ୍ ନା, ଯନ୍ତ୍ରପାତି ନେଇକି କୌଶଳ କରିକିରି ଆରାମସେ ଚାଷ କରିବେ ଆଉ।